ନିର୍ବାଚନ ପୂର୍ବରୁ ବିଧାନ ପରିଷଦ ଗଠନ, ଆଉ ରହିବନି ନେତାଙ୍କ ଟେନସନ। ଓଡ଼ିଶାରେ ଗଠନ ହେବ ବିଧାନ ପରିଷଦ, ଆଉ ତାହା ବି ପୁଣି ଆଗାମୀ ନିର୍ବାଚନ ପୂର୍ବରୁ। କିଛି ଏଭଳି ଚର୍ଚ୍ଚା ଏବେ ଓଡ଼ିଶା ରାଜନୈତିକ କରିଡରରେ ଜୋରସୋରରେ ଚାଲିଛି। ବିଧାନ ପରିଷଦ ଗଠନ ନେଇ ପୂର୍ବରୁ ଅନେକ ବାର ଚର୍ଚ୍ଚା ହୋଇଛି, କିନ୍ତୁ ଏଥର ଏହି ଚର୍ଚ୍ଚା ସତ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଆଉ ବିଧାନ ପରିଷଦ ଗଠନ ଚର୍ଚ୍ଚା ଶୁଣିବା ପରେ କିଛି ନେତା ମଧ୍ୟ ଆଶ୍ୱସ୍ତି ହୋଇଛନ୍ତି, କାରଣ ଆଗାମୀ ନିର୍ବାଚନରେ ଟିକେଟ ନ ମିଳିଲେ ମଧ୍ୟ ବିଧାନ ପରିଷଦ ଜରିଆରେ ନିଜର ରାଜନୈତିକ କ୍ୟାରିୟରକୁ ବଢ଼ାଇ ପାରିବେ। ଏହାଛଡ଼ା କିଛି ନେତା ନିର୍ବାଚନ ଲଢ଼ିବା ଅପେକ୍ଷା ବିଧାନ ପରିଷଦକୁ ନିର୍ବାଚିତ ହେବାକୁ ଅଧିକ ଇଚ୍ଛୁକ ଥିବା କୁହାଯାଉଛି, କାରଣ ବିଧାନ ପରିଷଦକୁ ନିର୍ବାଚିତ ହେବାକୁ ନିର୍ବାଚନ ଲଢ଼ିବାର ଆବଶ୍ୟକତା ପଡ଼ିବନି। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ପୂର୍ବରୁ ବିଧାନସଭାରେ ସଂକଳ୍ପ ପାରିତ ହୋଇ ଦିଲ୍ଲୀ ଦରବାରରେ ପହଞ୍ଚିଛି। ତେବେ ବିଭିନ୍ନ କାରଣରୁ ଏହି ପ୍ରକ୍ରିୟା ବିଳମ୍ବିତ ହେଉଥିଲା, କିନ୍ତୁ ଆଗାମୀ ନିର୍ବାଚନ ପୂର୍ବରୁ ଏହି ପ୍ରକ୍ରିୟାକୁ ଶେଷ କରିବାକୁ ଦିଲ୍ଲୀ ସହ ନିୟମିତ ଯୋଗାଯୋଗରେ ରହିଛନ୍ତି ରାଜ୍ୟ ସରକାର। ଗତ କିଛି ଦିନ ପୂର୍ବେ ବିଜେପି ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିନଥିଲା ବିଜେଡି, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏବେ ସମ୍ପର୍କରେ କିଛିଟା ମଧୁରତା ଆସିଛି। ତେଣୁ ବିଧାନ ପରିଷଦ ବିଲ୍ ଏହି ସମୟରେ ପାରିତ କରାଇ ନେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତେବେ ଏହି ଚର୍ଚ୍ଚାକୁ ନେଇ କିଛି ନେତା ଏବେଠାରୁ ଗୁଡ଼ ଖାଇବା ଆରମ୍ଭ କଲେଣି। ବିଧାନ ପରିଷଦକୁ ନିର୍ବାଚିତ ହେବାକୁ ଦିବାସ୍ୱପ୍ନ ମଧ୍ୟ ଦେଖିଲେଣି। କିନ୍ତୁ ବିଧାନ ପରିଷଦକୁ ନିର୍ବାଚିତ ହେବା ଏତେ ସହଜ ମଧ୍ୟ ନୁହେଁ। ଏମିତିରେ ଦେଖିବାକୁ ଗଲେ ବିଧାନ ପରିଷଦର ସଦସ୍ୟଙ୍କ ସଂଖ୍ୟା ବିଧାନସଭାର ଏକ ତୃତୀୟାଂଶ। ଅର୍ଥାତ୍ ଓଡ଼ିଶାରେ ବିଧାନ ପରିଷଦ ହେଲେ ଏହାର ଆସନ ସଂଖ୍ୟା 49 ରହିବ, ଯେଉଁଥିରୁ ବିଧାୟକମାନେ 16 ଜଣଙ୍କୁ ବାଛିବେ ଏବଂ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ନଗର ନିଗମ ଦ୍ୱାରା ଆଉ 16 ଜଣ ମନୋନୀତ ହେବେ। 4 ଜଣଙ୍କୁ ଶିକ୍ଷକ ଓ 4 ଜଣଙ୍କୁ ସ୍ନାତକ ମତଦାତା ନିର୍ବାଚିତ କରିବେ। ସେହିଭଳି ରାଜ୍ୟପାଳ 9 ଜଣଙ୍କୁ ମନୋନୀତ କରିବେ। ତେଣୁ ପ୍ରତି ବର୍ଗରୁ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବିଧାନ ପରିଷଦ ଯିବାକୁ ସୁଯୋଗ ସୃଷ୍ଟି ହେବ। ସରକାରୀ ନିଷ୍ପତ୍ତିରେ ତୃଣମୂଳ ସ୍ତରରୁ ଭାଗିଦାରୀ ରହିବ, ଯାହା ଓଡ଼ିଶାର ବିକାଶ ପାଇଁ ବେଶ ସହାୟକ ହେବ, ଯେଉଁଥିପାଇଁ ଏବେ ବିଧାନ ପରିଷଦ ଗଠନ ଉପରେ ଜୋର ଦେଉଛି ରାଜ୍ୟ।